ଗୋଟିଏ ପଟେ ସରକାରଙ୍କ ଅନୁମତିକୁ ଅପେକ୍ଷା କରିଛି ଶ୍ରୀମନ୍ଦିର ପ୍ରଶାସନ, ସେପଟେ ହାଇକୋର୍ଟ ଧାର୍ଯ୍ୟ କରିଥିବା ସମୟ ଭିତରେ ରତ୍ନଭଣ୍ଡାର ଯାଞ୍ଚ ନହେଲେ ତାହା କୋର୍ଟଙ୍କ ଅବମାନନା ହେବ ବୋଲି କହିଛନ୍ତି ବରିଷ୍ଠ ଆଇନଜୀବୀ ଅଶୋକ ମହାପାତ୍ର।
ମୋ ମତରେ ଏଟା ହାଇକୋର୍ଟଙ୍କ ନିର୍ଦ୍ଦେଶକୁ ନିଶ୍ଚିତ ଭାବରେ ଅବମାନନା ହଉଛି, କାରଣ ଖଣ୍ଡପୀଠ ନିର୍ଦ୍ଦେଶ ଦେଉଛନ୍ତି ମନ୍ଦିର ପ୍ରଶାସନର ସତ୍ୟପାଠ ଉପରେ। ମନ୍ଦିର ପ୍ରଶାସନ ମୁଖ୍ୟ ପ୍ରଶାସକ ଏ ସତ୍ୟପାଠ ମିଷ୍ଟର ଜେନା କରିଛନ୍ତି ଯେ 1984 ମସିହା ପରଠାରୁ ଏପର୍ଯ୍ୟନ୍ତ ରତ୍ନଭଣ୍ଡାର ଯାଞ୍ଚ ହୋଇନାହିଁ ଏବଂ ରତ୍ନଭଣ୍ଡାର ଜଗମୋହନ ଏକ ଅଂଶ, ୟାକୁ ଜଗମୋହନ ଖୋଲା ନଯାଉ, ଆଗେ ରତ୍ନଭଣ୍ଡାର ଯାଞ୍ଚ କରିକି ତା ରିପେୟାରିଂ ସରିଲା ପରେ ଜଗମୋହନ ଖୋଲାଯିବ। କିନ୍ତୁ ଏଏସ୍ଆଇ 6/3/18 ଆଫିଡେଭିଟ ନିର୍ଦ୍ଦିଷ୍ଟ ଭାବରେ କହିଛନ୍ତି ଯେ ଜଗମୋହନ କାର୍ଯ୍ୟ ଶେଷ ହୋଇଛି, ୟାକୁ ମାର୍ଚ୍ଚ ଶେଷ ସୁଦ୍ଧା ଖୋଲାଯାଉ। ତେଣୁ ରତ୍ନଭଣ୍ଡାରକୁ ମନ୍ଦିର ପ୍ରଶାସନ ସତ୍ୟପାଠ ବେସିସରେ ନିର୍ଦ୍ଦେଶ ଦେଲେ ମାନ୍ୟବର ଖଣ୍ଡପୀଠ ଯେ ୟାକୁ ଖୋଲିକି ଯାଞ୍ଚ କରିକି ରିପୋର୍ଟ ଦେବେ। ସେଥିପାଇଁ ଏନ୍ କେ ମହାନ୍ତି ଯିବେ, ଏଏସ୍ଆଇ କର୍ତ୍ତୃପକ୍ଷ ଯିବେ ଏବଂ ମନ୍ଦିର ପ୍ରଶାସନ ସେଥିପାଇଁ ଆଡଭୋକେଟ ଜେନେରାଲ ଖୋଦ୍ ଉପସ୍ଥିତ ଥିଲେ।
ତ ସେ ତ ଅଶୋକ ମହାପାତ୍ର, କାଲି ସୁଦ୍ଧା ଯଦି କମିଟି ରତ୍ନଭଣ୍ଡାର ଭିତରକୁ ନ ଯାଇପାରେ, ସରକାର ଯଦି ପରମିଶନ ନ ଦିଅନ୍ତି, ତାହେଲେ କ'ଣ ହବ?
ଆଜ୍ଞା, ସେଇଟା ଖଣ୍ଡପୀଠଙ୍କ ପାଖରେ ଯେତେବେଳେ ସେମାନେ ଅବଗତ କରେଇବେ ବା ଜଣେଇବେ ସତ୍ୟପାଠ ଭାବରେ, କାରଣ କହି ସତ୍ୟପାଠ ଆକାରରେ ଜଣେଇବା ପାଇଁ କୁହାଯାଇଛି ଏବଂ ଏନ୍ କେ ମହାନ୍ତି ଯିଏ ଏମିତି ସେ ମଧ୍ୟ ଜଣେଇବେ। ମାନ୍ୟବର ଖଣ୍ଡପୀଠ ଯାହା ଆଦେଶ ଦେବେ ତାହା ହିଁ ଶିରୋଧାର୍ଯ୍ୟ, ମାନିବା ସମସ୍ତଙ୍କ କର୍ତ୍ତବ୍ୟ।
ସେପଟେ ଶ୍ରୀମନ୍ଦିର ରତ୍ନଭଣ୍ଡାରରେ କ'ଣ ସବୁ ସୁନା ରୂପା ଗହଣା ଏବଂ ମଣିମୁକ୍ତା ରହିଛି ତାହା ରେକର୍ଡଭୁକ୍ତ ଥିବା ସ୍ପଷ୍ଟ କରିଛନ୍ତି ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକ।
ସେପ୍ଟେମ୍ବର 1956
ଗଣମାଧ୍ୟମରେ ବିଭିନ୍ନ ପ୍ରକାର ବିଭ୍ରାନ୍ତିକର ତଥ୍ୟ ଦିଆଯାଉଥିବାରୁ ଏହାକୁ ଖଣ୍ଡନ କରିବା ସହିତ ଶ୍ରୀମନ୍ଦିର ରେକର୍ଡ ଅଫ୍ ରାଇଟ୍ସକୁ ପ୍ରଦର୍ଶିତ କରିଛନ୍ତି, ଯେଉଁଥିରେ ଭିତର ଘର ଭଣ୍ଡାର ବାବଦରେ ସମସ୍ତ ତଥ୍ୟ ରହିଛି।
ଗେଜେଟ୍ ବ୍ୟବହୃତ କରାଗଲା 4 ସେପ୍ଟେମ୍ବର।
ସେପରି 1978ରେ ଭିତର ଭଣ୍ଡାର ଖୋଲି କରାଯାଇଥିବା ଆକଳନ ସମ୍ପର୍କରେ ଏକ ପୁସ୍ତକରେ ଲିପିବଦ୍ଧ ଥିବା ସେ କହିଛନ୍ତି।
ଓକେ, ମସିହା ପରେ ଯେଉଁ ବାହାରିଛି ରତ୍ନଭଣ୍ଡାର ତାଲିକା 78 ମଇରୁ ଜୁଲାଇ ମାସ ମଧ୍ୟରେ ସେ ଯେଉଁ ଧରି ଦିନ ଧରି ତାକୁ ଆକଳନ କରାଯାଇଥିଲା ଏବଂ ବ୍ୟବହୃତ ହେଉନଥିବା ଅଳଙ୍କାରାଦିର ତାଲିକା 1ରୁ 100।
ଏହା ସହିତ କେବଳ ରତ୍ନଭଣ୍ଡାର ସ୍ଥିତି ଅନୁଧ୍ୟାନ ସମୟରେ ସମ୍ପୂର୍ଣ୍ଣ ସ୍ୱଚ୍ଛତା ଅବଲମ୍ବନ କରାଯିବ ବୋଲି ସେ ସ୍ପଷ୍ଟ କରିଛନ୍ତି। ଶ୍ରୀମନ୍ଦିର ROR ଆଧାରରେ କିଭଳି ଯାଞ୍ଚ କରାଯିବ ସେ ନେଇ ମନ୍ଦିର ପରିଚାଳନା କମିଟି ଏକ SOP ପ୍ରସ୍ତୁତ କରିବ।
ଆମ ତଥ୍ୟ ଆଧାରରେ ଆମର ଯାହା ରେକର୍ଡ ଅଛି, ଆମେ ଏଠି ବାହାର ରତ୍ନଭଣ୍ଡାର ଏବଂ ଭିତର ରତ୍ନଭଣ୍ଡାର ଏଇ ଦୁଇଟି ଶବ୍ଦ ଅଛି। କିନ୍ତୁ କିଛି ଗଣମାଧ୍ୟମରେ ବାହାରୁଛି ଚତୁର୍ଥ ରତ୍ନଭଣ୍ଡାର ଆଉ କେଉଁଠି ଅଛି, ଗୋଟେ ସୁଡ଼ଙ୍ଗ ହେଇଛି, ଏମିତି ବିଭିନ୍ନ ତଥ୍ୟ ବାହାରୁଛି ଯାହା ଆମର ମନ୍ଦିରର କାଗଜପତ୍ର ବା ଦଲିଲ ଭିତରେ ସେମିତି କିଛିର ରେଫରେନ୍ସ ନାହିଁ। ସିଏ ସତ ମିଛ ତା ସମ୍ପର୍କରେ ଆମେ ବର୍ତ୍ତମାନ କୌଣସି ମନ୍ତବ୍ୟ ଦେବା ଚାହୁଁନୁ, କାରଣ ଆମେ ଜାଣିନାହୁଁ, ଆମ ରେକର୍ଡ଼ରେ ସେତକ ନାହିଁ। ତେଣୁ ଯେଉଁ ଜିନିଷ ରେକର୍ଡ଼ ଆଧାରିତ ନୁହେଁ ସେ ସମ୍ପର୍କରେ ଆମେ କାଳ୍ପନିକତା ବା କୌଣସି ବ୍ୟକ୍ତିଗତ ରିସର୍ଚ୍ଚରୁ ଯଦି ଆମେ କେହି କିଛି ସେମିତି କରନ୍ତି କରି ଆମେ ବିଭ୍ରାନ୍ତି ନ କରିବା ପାଇଁ ମୁଁ ସମସ୍ତଙ୍କୁ ଅନୁରୋଧ କରିବି।
ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଆମ ପ୍ରତିନିଧି ସୀମାଞ୍ଚଳ ପାଢ଼ୀ ଆମ ସହିତ ଯୋଡ଼ି ହୋଇଛନ୍ତି। ସୀମାଞ୍ଚଳ, ରାଜ୍ୟ ସରକାରଙ୍କଠାରୁ କେବେ ସୁଦ୍ଧା ଅନୁମତି ମିଳିବ ଏବଂ ଯେଉଁ କଥା ବର୍ତ୍ତମାନ କାଲି ସାମ୍ନାକୁ ଆସିଛି ଯେ ବାହାରୁ ଯାଞ୍ଚ କରାଗଲା ପରେ ବର୍ତ୍ତମାନ ସମୟରେ ଜଣାପଡ଼ିବ ନାହିଁ ସ୍ଥିତି, ଭିତରୁ ମଧ୍ୟ ଯାଞ୍ଚ କରାଯିବାର ଆବଶ୍ୟକତା ଅଛି, ଭିତର ପଟର କାନ୍ଥ ଛାତ କେମିତି ଅଛି, ତ ସେ ସମ୍ପର୍କରେ ସ୍ପଷ୍ଟ କରାଯାଉଛି। ଏକ ଦୁଇ ନମ୍ବର କଥା ହେଉଛି ଯେ ଅଳଙ୍କାର ଆସବାବପତ୍ରକୁ କେହି ଛୁଇଁବେ ନାହିଁ, କେବଳ କନଷ୍ଟ୍ରକ୍ସନର ଯାଞ୍ଚ କରାଯିବ, ଏକଥା ବର୍ତ୍ତମାନ ସମୟରେ ସ୍ପଷ୍ଟ ହେଇଛି। ଯେଉଁ ବିବାଦ ଥିଲା ସେ ବିବାଦ ଆପାତତଃ ଗୋଟେ ପ୍ରକାର ଅବସାନ ଘଟିଛି ଏବଂ କ'ଣ ନିଷ୍କର୍ଷ ଆସୁଛି ତାକୁ ସମସ୍ତଙ୍କର ଅପେକ୍ଷା କି?
ଦେଖନ୍ତୁ ସଂଗ୍ରାମ, ନିଶ୍ଚିତ ଭାବେ କହିପାରିବା ଯେହେତୁ ଗୋଟେ ପ୍ରସଙ୍ଗ ଥିଲା, ଗୋଟେ ସ୍ପର୍ଶକର୍ତ୍ତା ପ୍ରସଙ୍ଗ ଥିଲା ଏବଂ ଏଥିପାଇଁ ମଧ୍ୟ ଗତକାଲି ଯେତେବେଳେ ରାତିରେ ଏକ ଗୁରୁତ୍ୱପୂର୍ଣ୍ଣ ବୈଠକ ଥିଲା, ଯେଉଁ ରତ୍ନଭଣ୍ଡାର ସବକମିଟି ସହିତ ଏକ ଗୁରୁତ୍ୱପୂର୍ଣ୍ଣ ବୈଠକ ଥିଲା ଏବଂ ଯାହା ବୈଠକରେ ଏକ ପ୍ରକାର ନିଷ୍ପତ୍ତି ବାହାରିଛି ଏବଂ ତାର ଯେଉଁ ନିଷ୍କର୍ଷ ବାହାରିଛି କହିପାରିବା ଏବଂ ନିଶ୍ଚିତ ଭାବେ ଯେଉଁ କହିବା ରତ୍ନଭଣ୍ଡାର ଯାହା ରହିଛି ତାକୁ ମଣତି କରାଯିବ ନାହିଁ, ଅର୍ଥାତ୍ ଗଣତି କରାଯିବ ନାହିଁ, କେବଳ ତାର ମରାମତି ଯେଉଁ ଅନୁଧ୍ୟାନ କରାଯିବ ଏବଂ ସେଇ ଅନୁଧ୍ୟାନ କରିବ, ତାର ମରାମତି ଅନୁଧ୍ୟାନ କରିବ, ଏଇଟା ଗୋଟେ ସ୍ପଷ୍ଟ ହୋଇପାରିଛି ଗତକାଲି। କିନ୍ତୁ ଆଉ ଗୋଟେ ପଟେ ଦେଖିବା ଯେହେତୁ ରାଜ୍ୟ ସରକାର ଆଇନ ବିଭାଗ ଉପରେ ନିର୍ଭର କରୁଛି ଏବଂ ଆଇନ ବିଭାଗ କ'ଣ ଲିଖିତ ଦେଉଛି ଏବଂ କେଉଁ କେଉଁ ଦିଗ ପ୍ରତି ଗୁରୁତ୍ୱ ଦେଉଛନ୍ତି ଆଇନ ବିଭାଗ, ତାପରେ ସମସ୍ତଙ୍କ ନଜର ରହିବ। ଏବଂ ଗତକାଲି ଯେଭଳି ଭାବରେ ଆମର ମୁଖ୍ୟ ପ୍ରଶାସକ କହୁଥିଲେ ଯେ ଯାହା ଆର୍ ଯାହା ସୂଚନା ଅଛି ଯେ ଯେଉଁମାନେ ଭିତରେ ପଶିବେ ତାଙ୍କୁ ପୁରା ଯାଞ୍ଚ କରାଯିବ, ଟେକ୍ନିକ୍ ଯାଞ୍ଚ କରାଯିବ, ତାଙ୍କ ଶରୀରରେ କୌଣସି ଧାତୁ ରହିବ ନାହିଁ, ଯାହା କୁହାଯାଏ ସୁନା ଗହଣା ଆଦି କିଛି ରହିବ ନାହିଁ, ଲୁହା ମଧ୍ୟ ଟିକେ ବି ରହିବ ନାହିଁ ତାଙ୍କ ଗହଣା, ଏବଂ ତାକୁ ତନଖି କରାଯିବ, ଟେକ୍ନିକ୍ ଯାଞ୍ଚ କରିବେ। ତାକୁ କିଏ କରିବେ ନା ଯେଉଁ ରହିଛନ୍ତି ଭଣ୍ଡାର ମେକଅପ୍ କରିବେ, ତାଙ୍କ ସହିତ ପୋଲିସ ମଧ୍ୟ କରିବେ ଏବଂ ତା ଭିତରୁ କିଏ ଯିବ ଏବଂ କ'ଣ କିଏ ଯିବ ଆର ନିଶ୍ଚିତ ସ୍ପଷ୍ଟ ହେଇଥିବ ଏବଂ କିଏ କିଏ ଯିବେ ସେଇ ସମୟରେ ହିଁ ଜଣାପଡ଼ିବ। ଯାହା ଜଣାପଡ଼ୁଛି ଭଣ୍ଡାର ମେକାପ ତାଙ୍କ ସହିତ ରହିବେ ଏବଂ ତାଙ୍କ ସହିତ ରଜାଙ୍କର ପ୍ରତିନିଧି ରହିବେ, ଏଭଳି ଭାବରେ ରହିବେ। କିନ୍ତୁ କଥା ଉଠୁଛି ଯେଉଁ ଭିତର ଭଣ୍ଡାର କଥା କୁହାଯାଉଛି ଏବଂ ଯେଉଁ ବାହାର ଭଣ୍ଡାର କଥା କୁହାଯାଉଛି, ଏବଂ ଭିତର ଭଣ୍ଡାର ବାହାର ଭଣ୍ଡାର ଆମେ ଯେଭଳି ଭାବରେ ଐତିହାସିକ ଏବଂ ଗବେଷକମାନଙ୍କ ଠାରୁ ଯେଭଳି ଭାବରେ ଆମେ ଶୁଣୁଥିଲେ, ସେମାନଙ୍କର ମଧ୍ୟ ତଥ୍ୟ ରଖୁଥିଲେ ଯେ ସେମାନେ କହିବା କଥା ଆହୁରି ଅଛି, ତ ଆହୁରି ଅଛି। ଗତକାଲି ମଧ୍ୟ ସେ ସ୍ପଷ୍ଟ କରିଛନ୍ତି, ଶ୍ରୀମନ୍ଦିର ପ୍ରଶାସନ କରିଛନ୍ତି ଭିତର ଭଣ୍ଡାର ବାହାର ଭଣ୍ଡାର ଦୁଇଟି ଅଛି ଏବଂ ଯେଉଁ ଐତିହାସିକ ଏବଂ ପ୍ରଶାସନର ଯେଉଁଭଳି ଭାବରେ ତାଳମେଳ ରହୁନାହିଁ ଏବଂ ସେମାନେ କହିବା କଥା ଯେ ଆହୁରି ଭିତରେ ଭିତରେ ଭଣ୍ଡାର ଗୃହ ଅଛି ଏବଂ ସ୍ପଷ୍ଟ ବାରି ହେବ, ଯେଉଁ ଭିତରେ ପଶିବେ ଏଏସ୍ଆଇ କର୍ମଚାରୀମାନେ ଭିତରେ ପଶିବେ ସେହି ସମୟରେ ସ୍ପଷ୍ଟ ହେବ। ଏବଂ ଅନ୍ୟପଟେ ଯଦି ଅନ୍ୟ ଦିଗ କଥା କହିବା, ଯେଉଁ ମାନ୍ୟବର ହାଇକୋର୍ଟଙ୍କ ନିର୍ଦ୍ଦେଶ ଥିଲା, ଯେଉଁ ଗତ 22 ତାରିଖ ଦିନ ମାନ୍ୟବର ହାଇକୋର୍ଟ ଏକ ନିର୍ଦ୍ଦେଶ ଦେଇଥିଲେ ଯେ 26 ଓ 27 2 ଦିନ ଧରି ଅନୁଧ୍ୟାନ କରାଯିବ, ଏଏସ୍ଆଇ ଅନୁଧ୍ୟାନ କରିବ, ଏଭଳି ଭାବରେ ଗୋଟେ ନିର୍ଦ୍ଦେଶନାମା ଜାରି ହେଇଥିଲା। ଏବଂ ସେଇ ଆଧାରରେ ଗତକାଲି ଏଏସ୍ଆଇର 5 ଜଣିଆ ଟିମ୍ ମଧ୍ୟ ଯାଇ ତାକୁ ଅନୁଧ୍ୟାନ କରିଛନ୍ତି। ଅନୁଧ୍ୟାନ କାହାକୁ କରିଛନ୍ତି ନା ଯେଉଁ ବାହାର ଭଣ୍ଡାର ରହିଛି ସଂଗ୍ରାମ, ଦେଖନ୍ତୁ ବାହାର ଭଣ୍ଡାର ଉତ୍ତର ପାର୍ଶ୍ୱର ବାହାର ପଟ, ଅର୍ଥାତ୍ ଆମେ କହିପାରିବା ଯେଉଁ ଭଣ୍ଡାର ଘର ରହିଛି ବାହାର ଭଣ୍ଡାର ଘର, ତାର ତିନୋଟି କାନ୍ଥକୁ ଯାଞ୍ଚ କରାଯାଇଛି, ଏଥିସହିତ ଛାତକୁ ମଧ୍ୟ ଯାଞ୍ଚ କରାଯାଇଛି ଏବଂ ସେଇଠି ମଧ୍ୟ ଯାହା ଗ୍ରୀନ୍ ସିଗ୍ନାଲ ମିଳିଛି, ଯାହା ଏଏସ୍ଆଇଙ୍କ ଅଧିକାରୀମାନେ କହିବା କଥା ମୋଟାମୋଟି ଭାବେ ଠିକ୍ ରହିଛି ଏବଂ ତାକୁ ଭିତର ଯାଞ୍ଚ କରିବା ଆବଶ୍ୟକତା ପଡ଼ିଛି ଏବଂ ଯେଉଁ ଭିତର ଯାଞ୍ଚ କରାଯିବ ଏବଂ ରାଜ୍ୟ ସରକାରଠୁ ଅନୁମତି ମାଗିଲେ ହିଁ, ଅନୁମତି ଆସିଲା ପରେ ହିଁ ଭିତର ଯାଞ୍ଚ କରାଯିବ। ଏବଂ ଯେହେତୁ ଆଜି ମଧ୍ୟ 27 ତାରିଖ ରହିଛି, ହାଇକୋର୍ଟଙ୍କ ନିର୍ଦ୍ଦେଶ ଅନୁଯାୟୀ 26 ଓ 27 ରହିଛି, ଆଜି ଅଛି, ଆଜି ମଧ୍ୟ ଯାଞ୍ଚ କରାଯିବ ଏବଂ ଏଏସ୍ଆଇର ଯେଉଁ ଟିମ୍ ରହିବେ, କୋର୍ କମିଟି ରହିବେ, ଆଜି ମଧ୍ୟ ମହାପ୍ରଭୁଙ୍କର ଯେଉଁ ନୀତି ସରିଲା ପରେ ପ୍ରାୟତଃ ଆମେ କହିପାରିବା ଦିନ 12ଟା ପରେ ଟିମ୍ ଆସିବ, ଆଜି ମଧ୍ୟ ଯାଞ୍ଚ କରିବେ। ଆଜି ଯାଞ୍ଚ କରାଯିବ କେଉଁଠି ନା ଯେଉଁ ବାହାର ଭଣ୍ଡାର ଗୃହ ରହିଛି, ବାହାର ଭଣ୍ଡାର ଗୃହ ଆଉ ଯେଉଁ ଅବଶିଷ୍ଟାଂଶ ଅଂଶ ରହିଛି ତାକୁ ଯାଞ୍ଚ କରାଯିବ ଏବଂ ଏଏସ୍ଆଇ ତନଖି କରୁଛି, ଟିକନିକ ଭାବେ ଯାଞ୍ଚ କରୁଛି ଏବଂ କେଉଁଗୁଡ଼ିକ ସିମେଣ୍ଟ ଦିଆଯାଇଛି, ପଥର ଯେଉଁ ଅଛି ତାକୁ ଯାଞ୍ଚ କରୁଛି ଏବଂ କିଭଳି ପରିସ୍ଥିତି, କେଉଁ ପରିସ୍ଥିତି ସେଗୁଡ଼ିକ ରହିଛି ତାକୁ ମଧ୍ୟ ତନଖି ଭାବେ ତାକୁ ଟିକନିକ ଭାବେ ଯାଞ୍ଚ କରାଯାଉଛି। ତେବେ ଗୋଟେ ପ୍ରକାର କହିପାରିବ ଅନ୍ତ ଘଟିଛି କହିଲେ ଅତ୍ୟୁକ୍ତି ହେବ ନାହିଁ, କାହିଁକିନା ସେପଟେ ଆଇନ ବିଭାଗ ଅପେକ୍ଷା ରହିଛି, ଏପଟେ ଗତକାଲି ଯେଉଁ ସବ୍ କମିଟି ଥିଲା ସେଇଥିରେ ନିଷ୍କର୍ଷ ବାହାରି ସାରିଛି ନା ନିଶ୍ଚିତ ଭାବେ ତାକୁ ଯେଉଁ ଗୁପ୍ତ ଭଣ୍ଡାର ରହିଛି ତାକୁ ଯାଞ୍ଚ କରା।
ଓକେ ସୀମାଞ୍ଚଳ, ଧନ୍ୟବାଦ, ବହୁତ ବହୁତ ଧନ୍ୟବାଦ ଆପଣଙ୍କର ତମାମ ସୂଚନା ପାଇଁ ସୀମାଞ୍ଚଳ।
119ରୁ 124।